ହିସାବରେ ଯେହେତୁ ଆମେ ଗୁଡୁ ତା ନାଁ, ଆମେ ପିଲାବେଳୁ ତାକୁ ଚିହ୍ନିଛୁ, ଜାଣିଛୁ, ଭଲ ପିଲାଟେ।
ଏଇଠି କ୍ୟାମେରା ପୁରା।
ଝିଅ ହିସାବରେ ଆମେ ତା ଉପରେ ଛାଡ଼ି ଦେଇଛୁ। କିଛି ଏଇ ବିଷୟରେ ଆମେ କଥାବାର୍ତ୍ତା ହେଲୁନି।
ନାଇଁ, ଚର୍ଚ୍ଚା ହଉଛି ବାବୁସାନ ଫୋନ କରିଥିଲେ, ସମାଧାନ ହଉଛି।
ବାବୁସାନଙ୍କର ଆଜି ଆସିବାର ଥିଲା, ଆଜି ଆସିବାର ଥିଲା ଜନ୍ମଦିନ ପାଳିବା ପାଇଁ।
ନାଇଁ, ସେ ବିଷୟରେ ଆମେ ଡିସ୍କସନ୍ କରିନୁ। ଆମେ ଚାହୁଁଛୁ ତାର ଫ୍ୟାମିଲି ଲାଇଫଟା ସେଟଲ୍ ହେଇଯାଉ, ଆମେ ଭାବୁଛୁ। କିନ୍ତୁ ଆମେ ଯାହା ଦେଖିଲୁ, ସେ ଯାହା ଡିସିସନ୍ କରିବ, that is final.
ସେ କ'ଣ କେସ୍ ୱିଡ୍ର କରିପାରିବେ?
ମ୍ୟାଡ଼ାମ, କେସ୍ ୱିଡ୍ର କଥା କୁହାଯାଉଛି।
କାରଣ ସେ ଆଜି କହିଛନ୍ତି ତାଙ୍କ ମାମୁଁ କେସ୍ ୱିଡ୍ର।
ନାଇଁ, ଆମେ ସେସବୁ କଥାରେ କିଛି ଆଲୋଚନା କରିନୁ। ମେନ୍ କଥା ହେଲା ଆମେ ତାଙ୍କ ଉପରେ ଛାଡ଼ି ଦେଇଛୁ। ତାଙ୍କ ପ୍ୟାରେଣ୍ଟସ୍ ବି କହିଲେ, ବାପା ମା ବି କହିଛନ୍ତି ଆମେ ଡିସ୍କସ୍।
ନାଇଁ, ଫୋନ କରିଥିଲେ କି ବାବୁସାନ ଫୋନ କରିଥିଲେ?
ନାଇଁ, ନାଇଁ, ସେ ବିଷୟରେ
ଏପର୍ଯ୍ୟନ୍ତ ସେ କଥା ହେଲେଣି ବାବୁସାନଙ୍କ ସହିତ?
ନାଇଁ, କଥା ସେ ବିଷୟରେ ଉଠେଇ ନାହାନ୍ତି ମୋତେ।
ଆଜି ତାଙ୍କ ଜନ୍ମଦିନ, ଆଜି ତାଙ୍କ ଜନ୍ମଦିନ ୱିଶ୍ କରିବା ପାଇଁ।
ଆଉ ତାଙ୍କ ଜନ୍ମଦିନ ପରସ୍ପର ସେ କହିଥିଲେ ଆସିବେ ପୁଅଙ୍କ ସହିତ, ସ୍ତ୍ରୀ ସହିତ ସେଲିବ୍ରେସନ କରିବେ।
ଆସିପାରନ୍ତି, ସନ୍ଧ୍ୟାବେଳକୁ ଆସିପାରନ୍ତି ୱିଶ୍ କରିବା ପାଇଁ। ହଁ, ସେ ତ କହିଦେଲେ ଆମେ ଯାହା ଶୁଣିବା କଥା
ହଁ, କାଲି ତ କହିଥିଲେ
ନାଇଁ,
ଗଣମାଧ୍ୟମରେ କହିଛନ୍ତି।
ଗଣମାଧ୍ୟମ।
ଏବେ କ'ଣ କଥା ହେଲେ ସେ ବିଷୟରେ କଥା ହେଇଛନ୍ତି କି?
ନାଇଁ, ଏବେ ଆମେ ସେ ବିଷୟରେ କିଛି କଥାବାର୍ତ୍ତା ହେଇନୁ। ଆମେ ଖାଲି ଆସିଥିଲୁ, ଯେହେତୁ ଗୋଟେ ଆମେ ପଡ଼ୋଶୀ, ଦୁଃଖ ସୁଖ ବୁଝିବା ପାଇଁ ଆସିଥିଲୁ। ଆମ ପିଲାଟି ଯେତେବେଳେ ଅସୁବିଧାରେ ପଡ଼ିଛି, ଆମେ ସେଇଥିପାଇଁ ଆସିଥିଲୁ। ଆମେ ଜାଣିଛୁ ତା decision, that is final decision, ଭଲ ଡିସିସନ୍ ନେବ ସେ।
ତାଙ୍କ ଭିତରେ କ'ଣ ବୁଝାମଣା ହେଇକି ସମାଧାନ ହେଇପାରିବ?
ସେଟା ହେଇପାରେ। ଆମେ ଗୋଟେ ୱେଲୱିସର ହିସାବରେ ଆମେ କହୁଛୁ ଘରଟା ନାଇଁ, ପ୍ରସ୍ତାବ ଥିଲା ସେ ଯାହା ତମେ ଏଇ ବିଷୟରେ ଯାହା ଡିସିସନ୍ ନେବ, ଭାବି ଚିନ୍ତିକି ନେବ।
ଆପଣଙ୍କ ପ୍ରସ୍ତାବ କ'ଣ ଥିଲା?